ମର୍ଣ୍ଣିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି କି ବାଘକୁ କାହିଁକି ଭାରତର ଜାତୀୟ ପଶୁ କୁହାଯାଏ? ତାର ମୁଁ କହିଥିଲି କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବା ପାଇଁ, କିନ୍ତୁ ମୁଁ ତା ଆନ୍ସର୍ଟା ଟିକେ କହିପାରିନି, ସେଥିପାଇଁ ସରି, ଟିକେ ଲେଟ୍ ହେଇଗଲା। ତ ଆଜି ମୁଁ କହୁଛି ବାଘକୁ କାହିଁକି ଭାରତର ଜାତୀୟ ପଶୁ କୁହାଯାଏ। ବାଘକୁ ହିଁ ଭାରତର ଜାତୀୟ ପଶୁ ରୂପେ ବିବେଚନା କରାଯାଇଛି, କିନ୍ତୁ ବାଘ ପୂର୍ବରୁ ପ୍ରଥମେ ସିଂହକୁ ଭାରତର ଜାତୀୟ ପଶୁ ରୂପେ ବିବେଚନା କରାଯାଇଥିଲା। ତ ବାଘକୁ ଭାରତର ଜାତୀୟ ପଶୁ କରିବାରେ ଅନେକ ଗୁଡ଼ିଏ କାରଣ। ପ୍ରଥମ କାରଣ ହେଉଛି, ପଶୁ ଗଣନା ସୂତ୍ରରୁ ଜଣାଗଲା ଯେ ବାଘର ସଂଖ୍ୟା ଦିନକୁ ଦିନ କମି କମି ଯାଉଛି। ତ ଏହାକୁ ରୋକିବା ପାଇଁ ଯାଇ ଭାରତ ସରକାର ବାଘକୁ ଜାତୀୟ ପଶୁ ରୂପେ ବିବେଚନା କରାଯାଇଥିଲା। ସେକେଣ୍ଡ ପଏଣ୍ଟ ହେଉଛି, ବାଘ ଚମଡ଼ାର ଚାହିଦା ବହୁତ ଅଧିକ ଥିଲା, ତେଣୁ ଶିକାରୀମାନେ ବାଘକୁ ମାରି ତାର ଚମଡ଼ାକୁ ବିକ୍ରି କରିଦେଉଥିଲେ, ଯେଉଁଥିପାଇଁକା କି ବାଘର ସଂଖ୍ୟା ଦିନକୁ ଦିନ କମି କମି ଯାଉଥିଲା। ତ ଏହାକୁ ରୋକିବା ପାଇଁ ଯାଇ ଭାରତ ସରକାର ବାଘକୁ ଭାରତର ଜାତୀୟ ପଶୁ ରୂପେ ବିବେଚନା କରିଥିଲେ। ତ ଥାର୍ଡ଼ ପଏଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ହେଉଛି ବାଘ ହେଉଛି ସୌନ୍ଦର୍ଯ୍ୟର ପ୍ରତୀକ, ସାହସର ପ୍ରତୀକ ଓ ଧୈର୍ଯ୍ୟର ପ୍ରତୀକ। ଏହାକୁ ଆଖି ଆଗରେ ରଖି ଭାରତ ସରକାର ଏପ୍ରିଲ 1, 1973 ମସିହାରେ ବାଘକୁ ଜାତୀୟ ପଶୁ ରୂପେ ବିବେଚନା କରାଯାଇଥିଲା। ତ ଆଉ ଗୋଟେ କଥା ଆମେ ଜାଣିବା କି ବାଘକୁ ବେଙ୍ଗଲ ଟାଇଗର କାହିଁକି କୁହାଯାଏ? ବାଘ ତ ଟାଇଗର, କିନ୍ତୁ ବେଙ୍ଗଲ ଟାଇଗର ଏହାକୁ କାହିଁକି କୁହାଯାଏ? ତ ଯେତେବେଳେ ଇଂରେଜମାନେ ଭାରତକୁ ଆସିଥିଲେ, ସେମାନେ ୱେଷ୍ଟ ବେଙ୍ଗଲ ଦେଇ ଭାରତକୁ ଆସିଥିଲେ। ସେମାନେ ୱେଷ୍ଟ ବେଙ୍ଗଲରେ ରହିଥିଲେ ମଧ୍ୟ। ୱେଷ୍ଟ ବେଙ୍ଗଲରେ ଯେତେବେଳେ ସେମାନେ ରହିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ୟୁନାଇଟେଡ଼ କିଙ୍ଗଡ଼ମର ଲୋକ ଥିଲେ, ଯାହାକୁ ଆମେ ରାଜବଂଶୀ କହିଥାଉ। ଯେହେତୁ ସେମାନେ ରାଜବଂଶୀ ଥିଲେ, ୟୁକେରୁ ଆସିଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ରାଜବଂଶୀ ଥିଲେ, ସମସ୍ତେ ନଥିଲେ, ଯେଉଁମାନେ ରାଜବଂଶୀ ଥିଲେ ସେମାନେ ଶିକାର କରିବା ପାଇଁ ବହୁତ ଭଲ ପାଉଥିଲେ। ତ ଯେହେତୁ ଇଂରେଜମାନେ ୱେଷ୍ଟ ବେଙ୍ଗଲରେ ଥିବା ସୁନ୍ଦରୀ ବନରେ ବାଘ ଶିକାର କରୁଥିଲେ, ସେଥିପାଇଁକା ହିଁ ବାଘକୁ ବେଙ୍ଗଲ ଟାଇଗର କୁହାଯାଏ। ତ ଭାରତ ଛଡ଼ା ଆଉ କେଉଁ କେଉଁ ଦେଶର ବାଘ ହେଉଛି ଜାତୀୟ ପଶୁ, ଫଟାଫଟ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତଥାପି ମୁଁ କହି ରଖୁଛି, ଭାରତ ଛଡ଼ା ଆଉ ହେଉଛି ସାଉଥ କୋରିଆ, ଇଣ୍ଡୋନେସିଆ, ଭିଏତନାମ, ମାଲେସିଆର ଜାତୀୟ ପଶୁ ବାଘ ରୂପେ ବିବେଚନା କରାଯାଇଛି।